ନିଜକୁ ଯେତେ ସ୍ୱଚ୍ଛ ଦାବି କଲେ ବି ବାରମ୍ବାର ପଦାରେ ପଡୁଛି ନବୀନ ବାବୁଙ୍କ ପିସିଖିଆ ରାଜନୀତି। ଠିକାଦାରୀଠୁ ଆରମ୍ଭ କରି ଅନ୍ୟ ସମସ୍ତ ସରକାରୀ ଯୋଜନାରୁ ପିସି ସଂଗ୍ରହ କରୁଛି ବିଜେଡି। ସେଥିପାଇଁ ଦାୟିତ୍ୱ ଦେଇଛନ୍ତି ନିଜ ଦଳର ବିଧାୟକ, କୁଜି ନେତା ଆଉ ଯୁବ ବାହିନୀକୁ। ସେମାନେ ଜୋର ଜବରଦସ୍ତ ଧମକ ଦେଇ ଆଦାୟ କରୁଛନ୍ତି ଦଳ ପାଇଁ ପିସି। ଏମିତି ଏକ ଅଭିଯୋଗ ଆସିଛି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ। ଠିକାଦାରଙ୍କୁ 2 ଲକ୍ଷ ଟଙ୍କା ପିସି ମାଗି ହଟହଟା ହୋଇଛନ୍ତି ବିଧାୟକ।
ନୋଡାଲ ହାଇସ୍କୁଲ ବାଘପୁଞ୍ଜିରେ ଗୋଟେ 20,31,752 ଟଙ୍କାର ୱାର୍କ ଅର୍ଡ଼ର ପାଇଥିଲି। ତ ସେଇ କାମ ମୁଁ ଷ୍ଟାର୍ଟ କରିବି ବୋଲି ମୋ ମିସ୍ତ୍ରୀକୁ ନେଇଯାଇଥିଲି ସାଇଟ୍ ଦେଖିବା ପାଇଁ। ତ ସେଠି ଗଲାବେଳକୁ ଦେଖିଲି ଏମ୍ଏଲ୍ଏ ଅଛନ୍ତି। ଏମ୍ଏଲ୍ଏକୁ ଯାଇ ଜୁହାର ହେଲି।
ଏମଏଲଏ କିଏ? ଏମଏଲଏ?
ଏମ୍ଏଲ୍ଏ ଅଶ୍ୱିନୀ ପାତ୍ର। ଆଉ ଇଏ ମୋ ଲ୍ୟାଡ଼ର ବହୁତ କାମ କରୁଛି। ମୋତେ ଗୋଟେ ବି ସବୁ କଣ୍ଟ୍ରାକ୍ଟର 5% ପିସି ଦେଉଛନ୍ତି, ଇଏ ଦେଉନାହିଁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ତରଣୀ ବାବୁ ପାଖରେ ଯଦି ଦେଇ ଆସିବୁ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, ନହେଲେ ତୋତେ ମୁଁ କାମ କରେଇ ଦେବିନି।
ଧରା ପଡ଼ିଯାଇଛି ବିଜେଡିର ମିଛ ଭାବମୂର୍ତ୍ତି, ଖସିଯାଇଛି ନବୀନଙ୍କ ଅସଲ ମୁଖା। କାହିଁକି ଏମିତି ପିସି ସରକାରଙ୍କ ମ୍ୟାଜିକ୍ ଉପରେ ଭରସା କରିଛନ୍ତି ନବୀନ ବାବୁ? ରାଜ୍ୟକୁ ଆଉ କେତେ ଲୁଟିଲେ ଆପଣ ଖୁସି ରହିବେ, କହିବେ କି?